କଷ୍ଟ ଆଚରଣ କରି। ଆଉ କରି ବିଭୂତି ହୋଇଛି ଘଟଣା। କଷାବର୍ଷ କମଣ୍ଡଳୁ ରୁଦ୍ରାକ୍ଷ। ଫାଳ ଧରି ଭାଳେ ଉଠ ଚଣ୍ଡିକା। ଧୀରେ ଚଳେ ଥରେ ଉଚାରେ। ଥରେ ଥରେ ଜୟ ଉମାନାୟକ। ପର୍ଣ୍ଣଶାଳା ଦ୍ୱାରେ ଯାଇ ଆଉ ଯାହୁଁ ଦେଖିଲେ ଜନକ ଦୁହିତେ। ଛାୟା ସୀତା ଅଗ୍ନିଜାତ କରି ଅଗ୍ନି। ଭିତରେ ପଶି ସୃଷ୍ଟିର ସଂହାର କରତା ମଣି। ତାଙ୍କୁ 14 ଭୁବନ କେ ଜିଣି। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ରବି ଅସ୍ତ ଜାଣି। କାଳେ ଚୋରି କରିଲା ହେ ଲଙ୍କାମଣି। ପର୍ଣ୍ଣଶାଳା ଦ୍ୱାରେ ଯାଇ ଅତି ଭୟ କରି। ତାଙ୍କର ନାମ ମୁଖରେ ଉଚ୍ଚରେ ଉଚ୍ଚାରି।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଭିକ୍ଷାಂ ଦେହି।
ଆଉ ବୋଇଲା ଥାଳରେ
ଭିକ୍ଷା ଆଣିଦିଅ ମତେ। ବାହୁ ଯେବେ ଆଜି ଭାଇ।
ପର୍ଣ୍ଣକୁଟୀରେ ସୀତୟା କହନ୍ତି ବଚନ। କେ ବନ ଦେଶୀ ଯୋଗୀ।
ଆଗମନ। ଆହେ ମୋର ପ୍ରାଣନାଥ ଯେ ଗଲେ ଯେ ମୃଗ ମାରି। ଆହା ତୁମକୁ ପୂଜନ୍ତେ ଏହି କ୍ଷଣି ଚାପଧାରୀ।
ହେ ଯତି ପ୍ରବର, ମୋର ପ୍ରାଣନାଥ ମୃଗ ମାରି ଯାଇଛନ୍ତି। ସେ ଥିଲେ ତୁମର ପାଦ ପୂଜା କରିଥାନ୍ତେ।
ଶୁଣି ମାୟା ଯତି କହି ସନ, ଆଜି ପୂଜା ଯୋଗ ନାହିଁ, ଯାଉଛି ଦହନ ନାରୀ ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର। ଆଜି ଭିକ୍ଷାର ଯୋଗ ନାହିଁ, ମୁଁ ନିରାଶ ହେଇ ଫେରି ଯାଉଛି।
ଛଦ୍ରମେ ରାବଣ ଜଣୁ ବାହାର ହୋଇଲା। ନନ୍ଦନ ନରେନ୍ଦ୍ର।
ସୀତୟା ବୋଇଲେ ଆହେ ଦଣ୍ଡେ ରୁହ ଯତି, ମୃଗୟାକୁ ଯାଇଛନ୍ତି ରଘୁକୁଳପତି। ଆହେ ଯତି, ଆରେ ଆହେ ଯତି ହେ, ଏଇ କ୍ଷଣି ଆସିବେ ମୋ ପତି। ହେ ଯତି ପ୍ରବର, ମୋର ସ୍ୱାମୀ ମୃଗୟାକୁ ଯାଇଛନ୍ତି। ସିଏ ଏଇ କ୍ଷଣି ଫେରି ଆସିବେ, ତୁମର ପାଦ ପୂଜା କରିବେ।
ରାବଣ ବୋଇଲା ଏକ ଦ୍ୱାରେ ଭିକ୍ଷା ମୋର ରେ, ଦ୍ୱାରେ ଭିକ୍ଷା ମୋର। ଭିକ୍ଷା ଦେଲେ କେ ଭୁଞ୍ଜାଇ ଯାଉଛି ଯେ ଘର ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର। ଦିନ ସାରା ମୁଁ ଗୋଟିଏ ଦ୍ୱାର ଭିକ୍ଷା କରେ। ଗୋଟିଏ ଦ୍ୱାର ଭିକ୍ଷା ନିରାଶ ହେଲେ ମୁଁ ଉପବାସ ରହିଥାଏ। ମୁଁ ଏବେ ଫେରି ଯାଉଛି।
ଯତି ବଚନ ଶୁଣିଣ ବୋଲନ୍ତି ବୈଦେହୀ, ଦଣ୍ଡେ ରହିଲେ ତ ଭୁଞ୍ଜି ଯିବ ସୁସ୍ଥ ହୋଇ। ଯତି ରାଜା ହେ, ପତି ଅଇଲେ କରିବେ ପୂଜା। ହେ ଯତି ରାଜା, ଦଣ୍ଡେ ଅପେକ୍ଷା କରିଗଲେ ତୁମେ ସୁସ୍ଥ ହୋଇ ଭୁଞ୍ଜିଯିବ।
କହୁଅଛି ଦୁଷ୍ଟ ରାବଣ ଅସୁର, ଯାଇଛି ମୃଗ ମାରି ଜ୍ଞାନ ନାହିଁ ଦୋଷରେ ଗୋ, ଅରଣ୍ୟେ ଯିଏ ମୃଗୟାକୁ ଯାଇଛି ତାର ଜ୍ଞାନ ନାହିଁ, ସେ ଅରଣ୍ୟ ମଧ୍ୟରେ ବ୍ୟାଧ ପରି ବୁଲୁଛି।
ଠାକୁରାଣୀ ବୋଇଲ ହେ ହେ ବୋଇଲ ନ ଜାଣି। ପରମାତ୍ମା ଅଟନ୍ତି ରଘୁକୁଳ ମଣି, କି ବୋଇଲ ଆହେ କି ବୋଇଲ ହେ ନ ଭୁଞ୍ଜଣ ଅର୍ଜିଲ। ହେ। ଯେଉଁ ପରମାତ୍ମା ରଘୁମଣି, ତାଙ୍କ ବିରୁଦ୍ଧରେ କହି ତୁମେ ଦ୍ରୋହ ଅର୍ଜିଛ।
କଟାଳ ଶୁଣି ଜାନକୀ ତକ୍ଷ ବନକୁ ଦୁଆରେ ରଖିଲେ ନିଜ ଯତି, ତୁମେ ନିଜ ଯତି ହେ ଭୁଞ୍ଜିଣ ସନ୍ତୋଷ ପରମତି।
ହେ ଯତି ପ୍ରବର, ଏ ବନକୁଟି ଦୁଆରୁ ଏ ଭିକ୍ଷା ନେଇ ସୁସ୍ଥରେ ଭୁଞ୍ଜି ହୋଇଯାଅ।
ବିଶ୍ରବାସୁତ କହଇ ଶୁଣରେ ମୃଗାକ୍ଷୀ, ଦେବା ସ୍ଥାନରେ ସହସ୍ର ଗଣ୍ଠି ଅଛି କରୁ ଆସ ଗୋ, ତହିଁରେ ଅଛଇ ବହୁ ଦୋଷ। ଲଭୁଞ୍ଜାଇ ବୋଲେ ରାମାମଣି, ରାମାମଣି, ଭିକ୍ଷା ତୋଳି ନଦେଲେ ମୁଁ କେବେ ଗ୍ରହଣ କରିବି ନାହିଁ।
ଶୁଣିଣ ଜାନକୀ ଯେ ମା ଭିକ୍ଷା କରେ ଧରି, ନେଇ ଯାଅ ଏଠାକୁ ଆସିଣ ପଚାରି ଉଠି ଆସ ହେ, ବହୁତ ଅଛଇ ତହିଁ ଦୋଷ। ହେ ତପସ୍ୱୀ, ଏଠାରେ ବହୁତ ଦୋଷ ଅଛି। ତୁମେ ନିଜେ ଉଠି ଆସି ଏ ଭିକ୍ଷା ଗ୍ରହଣ କରିନିଅ।
ବିଶ୍ରବାସୁତ କହଇ ଶୁଣ ରେ ମୃଗାକ୍ଷୀ, ଶୁଣ ରେ ମୃଗାକ୍ଷୀ। ସହସ୍ର ଏ ଭିକ୍ଷା ଦେବା ସ୍ଥାନରେ ବହୁତ ଦୋଷ ଅଛି, ତମେ ଉଠି ଆସି ଭିକ୍ଷା ମତେ ତୋଳି ଦେଇଦିଅ। ହେ ଧର୍ମିଣୀ ଭିକ୍ଷା ଦେ।
ଆহে ନ ନେଇଲି ରେ, କହିବେ ବଢ଼ାଇ ଭିକ୍ଷା ଦେବି ରେ।
ସ୍ଥାନରେ ଲକ୍ଷ୍ମଣ ରେଖା କାଟି ଯାଇଛନ୍ତି। ମୁଁ ଏ ରେଖା କେବେ ଲୁଚେଇବିନି। ତୁମେ ନିଜେ ଆସି ଏ ଭିକ୍ଷା ଗ୍ରହଣ କର।
ଲକ୍ଷ୍ମଣ କାଟିଦେଲେ ଲଙ୍କପତି, ଆହେ ଲଙ୍କପତି ଯେ ଅଙ୍ଗୁଳିକି ଧଇଲା ଝଟତି। ଲଙ୍କପତି ଯେ ଅଙ୍ଗୁଳିକି ଧଇଲା, ଅଙ୍ଗୁଳିକି ଧଇଲା ଝଟତି ଯେ। ସୀତା ନେଲା ଗୁରୁବାର ହସ୍ତ ନକ୍ଷତ୍ରରେ, ହସ୍ତ ନକ୍ଷତ୍ରରେ। କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମାଜେ ଗ୍ରହ ପୁଣି ହୋଇଛି ଅଷ୍ଟମ। ଆଉ ସେହି କାଳେ ସୀତୟାରେ, ସେହି କାଳେ ରାବଣ ଯେ ସୀତା ହରି ନେଲା, ସୀତା ହରି ନେଲା। କର ଧରି ରଥ ପାଶେ ଦହୁଡ଼ାଇ ଗଲା କିବା ପକ୍ଷୀ, ଆହେ କିବା ପକ୍ଷୀ ରେ, ଦଶା ମଧୁ ବ୍ୟାଧ ନେଉଅଛି। ନଦୀ ନ ବହିଲା, ନଦୀ ନ ବହିଲା। ଆଉ ତରଳିତ ହୋଇଣ ପାଷାଣ ବହିଗଲା ହାହାକାର, ଆହେ ହାହାକାର ଯେ, ଆକାଶରେ କରନ୍ତି ଅମର। ଅନଳ ଶୀତଳ ହେଲା, ରବି ଅସ୍ତ ହେଲେ, ରବି ଅସ୍ତ ହେଲେ। ମୃଗ ଚଢ଼ାଇ ପାଦ ନିଶ୍ଚଳେ ରହିଲେ କିମ୍ଭୂତ, ଆହେ କିମ୍ଭୂତ ଯେ, ବନ ଦେବୀ ହୋଇଲେ ଆନନ୍ଦ। ଠାକୁରାଣୀ ବୋଇଲେ ଅନୀତି କୃପା କଲ। ପ୍ରତିମା ନାରୀ କୃପାଇ ଛୁଇଲ କହେ ଯତି, ଆହେ କହେ ଯତି ରେ, ଶୁଣବାରେ ଜନକ ଦୁଇଟି। କହେ ଯତି, ଆହେ କହେ ଯତି ରେ, ରୂପ ଧରି ନ କହଇ କହଇ ଲଙ୍କପତି। ନନ୍ଦନ ମୂର୍ତ୍ତି କାମର ଦେଶ।
ଭୟ ପାଇ ଉଠେ ଶୋକ କରି। ଆଉ ଅନଙ୍ଗ ଏହି କାଳେ ମିଳି ଯାନ୍ତେ ଅଯୋଧ୍ୟା ଈଶ୍ୱର ଦଶ ହାତ, ଆହେ ଦଶ ହାତ ଯେ ପଡ଼ିଥାନ୍ତା ସେହି ପର୍ବତ।
ପ୍ରାଣନାଥ ମତେ ଘେନି ଯାଉଛି ଦଶ ନାଥ ହେ ପ୍ରାଣନାଥ। କର ଧରି ସୀତାର ନେଇଣ ଦଶ ଶିର, ନେଇଣ ଦଶ ଶିର। ବସାଇ ଦେଲା ରଥରେ ପ୍ରାଣନାଥ। ସୁନାଗି ଭୟ କରି ରାମଚନ୍ଦ୍ର ସୁମରି, ରାମଚନ୍ଦ୍ର ସୁମରି। ଏହା ଲେଖିଛି ନାଥ ପ୍ରାଣନାଥ। ଆହେ ରଘୁନନ୍ଦନ, ଆହେ ସୁରବଦନ, ଆହେ ସୁରବଦନ। ଗୋସ୍ୱାମୀ ହୋଇଲି ଅନାଥ ପ୍ରାଣନାଥ। ରଥ ଉପରେ ବସି